ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓରେ ମୁଁ ସାଗରିକା ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ନୂଆ ବ୍ଲଗ୍ରେ ଦେଖମା ଆସୁନ୍, ଆମେ ତିନି ଦେରେନ୍ ଜେଠେନ୍ ଇଟା ଗୋଟେ ଠାନେ ରନ୍ଧା ରୁନ୍ଧି କର୍ମୁ। ତ ଇଟା କିଛି ନି ହେଲେ ବି ବହୁତ ଦିନ ପରେ ଆମର୍ ଭୋଜିଟା ଷ୍ଟାର୍ଟ ହେଇଯାଇଛେ। ତ କେନ୍ତା କାଣା ଆମର୍ ଭୋଜିରେ କରସୁଁ, ଆପଣମାନଙ୍କୁ ସେୟାର କର୍ମି। ଚାଲ ଦେଖମା ଟିକେ। ଇଟା ବସଲାନ ଡାଲି, ଆଉ ଡାଲି ହେଟା ଟିକେ ଉଫଲି ଆସିଲା ତ ତଲେ ପଡ଼ିଗଲା। ତାପରେ ଆଜି ଲୁହାର କଢ଼େଇ ମାନକେ ରନ୍ଧା ହେବା, ତ ତିନିଟା ଲୁହା କଢ଼େଇ ଲଗା ହେଇଛେ। ଏଟା ପନିର ତରକାରୀ ମସଲା ରେଡ଼ି କରାହେଇଛେ ପନିର ତରକାରୀର ଲାଗି, ଆଉ ଇଆଡ଼େ ପରିବା ପତ୍ର ସବୁ କଟାକୁଟି ବି ଚାଲିଛେ। ତାପରେ ଏଇଟା ଦେରେନ୍ ଗୋଟେ, ଆମେ ତିନିଟା ଦେରେନ୍ ଜେଠେନ୍ ଅଛୁଁ, ରନ୍ଧା ରୁନ୍ଧି କର୍ମୁ। ଆଉ ଗୋଟେ ଦେରେନ୍ ଅଛି, ମନ୍ଦିର ଗୋଟେ ଯାଇଛେ, ତ ସେ ଲାଗି ଆମେ ନି ଅଟକୁନ ବେଲେ ତିନି ଜଣ ଏଇଟା ରନ୍ଧା ରୁନ୍ଧି କରିଦଉଛନ୍। ଆମେ ମିଳିମିଶି କରି ଯିଏ ଯେନ୍ଟା କରିଦେଲା କଲା, ସମସ୍ତଙ୍କର କାମ ବୋଲିକରି ଭାବସୁଁ, ଆରୁ ମିଳିମିଶି କରି ଭୋଜିରେ ବହୁତ ମଜା ଲାଗ୍ସି। ଇଟା ଝିଅ ଗୋଟେ, ଆଉ ସିଆଡ଼େ ଦେରେନ୍ ଗୋଟେ ବସିକରି କଥା ହଉଛି। ଇଟା ଶାଶୁ ଆଉ ଜେଠେନ୍ ଏନ ପରିବା କଟାକୁଟି କରୁଛନ୍। ଶାଗ୍ ସୁଗା ଅନା ହେଇଥିଲା, କାଟି କୁଟା ବଛା ବୁଛା ସାରିଦେଲେନ। ତାପରେ ଏଟା କୋବି କାଟୁଥିଲେ, କୋବି ତରକାରୀ ହେବା, ଡାଲି ହେଲାନ, ଖଟା ହେବା, ପନିର ତରକାରୀ ଆଉ ମାଛ ନାଇଛି। ମାଛ ଯେନ୍ ଯେନ୍ ମାନେ ଖାଇବେ ଖାଇବେ, ନି ହେଲେ ଯିଏ ପନିର ଖାଇବା ପନିର। ନନଭେଜ୍ ମାନଙ୍କର୍ ଲାଗି ଗୋଟେ ଆଇଟମ୍ ଆଉ ଭେଜ୍ ମାନଙ୍କର୍ ଲାଗି ପନିର ତରକାରୀ ହେଇଛେ। ତାପରେ ଇଆଡ଼େ ଚାଉଲ ଲଗା ହଉଛି, ଏଇଟା ଦେରେନ୍ ଚାଉଲ ଲଗଉଥିଲାନ। ତାପରେ ଡାଲି ହେଲାନ, ଚାଉଲ ଲଗା ହଉଛି, ଆଉ ଏପଟେ ଖଟା ବସବା। ତାପରେ ସବୁ ରନ୍ଧା ରୁନ୍ଧି କରିଦେଲୁନ। ଏଇଟା ସକାଳ 10ଟା ବାଜିଲାନ। ସମସ୍ତେ ଟିଫିନ୍ ଟୁଫିନା ମାନେ ଖାଇ ଦେଇକରି ଘରୁ ଆସିଲୁ ଆଉ ରନ୍ଧା ରୁନ୍ଧି କରୁଛୁଁ। କେନ ବସାବେ? ଆଜି ଖତମ ହେଇଯିବା ଏଇ ଘରେ ଧାନ।
ବିଷ୍ଣୁ ଥିଲେ।
ତ ଦେରେନ୍ ଇଟା ପନିର ପୁର୍ନାକେ ଛନା ଛୁନି କରିଦେଲାନ। ତାପରେ ମସଲା କଷା ବସେଇଦେଲୁନ,
କୁବିର ଭଜା ଅଛି।
ଗ୍ୟାସ୍ ନି ଜଲବାର୍।
ଆଉ ଏଇଟା ପନିର ଲାଗି ମସଲା କଷୁଛୁଁ।
ଗ୍ୟାସ୍ ଜଲୁଛି କି?
ତାପରେ ଭେଜ୍ର ଏଇଟା ସରିଗଲେ ସେ ସାଇଡ଼୍ରେ ମାଛକେ ରାନ୍ଧି, ମାଛକେ ଧୁଆ ଧୁଇ କରି ପରିବା ପତି ସବୁ କଟା ହେଲାନ।
ମୟୂରଭଞ୍ଜ ଭଲ ଲାଗ୍ସି ଟିକେ ଖାଇସି ଯେ।
ତାପରେ ମସଲା କଷା ହେଲା। ଏବେ ମସଲା କଷା ବସେଇଛେଁ।
ମିର୍ଚା ନି ବାଟି ତ ଗୁଣ୍ଡ କେତେ ଦେଇଥିତୁ।
ତାପରେ ସିଆଡ଼େ ମାଛ ରନ୍ଧା ହେବା ପରେ ଏଇଟା ମସଲା କଷା ହେଇଗଲା ପରେ ଆମେ ଇନ ଟମାଟର ଲଗେଇଦେଲୁ
ଦେ ନ ତେନେ ଏଇଟା।
ହେଲାନ ଭଜା।
ଆଉ ପନିରକେ ଲଗେଇଦେମୁ।
ହୁଁ, ହେଲାନ ଦେ।
ପନିର ଆଉ କାଜୁ ପେଷ୍ଟ କରାହେଇଛି, କାଜୁ ପେଷ୍ଟ ଦେଇଦେମୁ। ଆଉ ତାପରେ ପନିର ତରକାରୀ ବହୁତ ସହଜେ ସହଜେ ହେଇଯାଏସି ନ। ଏନ୍ତା ମସଲା କଷା ହେଲା ମାନେ
ବେଶୀ ଟମାଟର ହେଇଯିବାନି ବା।
ପୁରା ଲଟପଟ ହେବା।
ପନିର ତରକାରୀ ହେଇଗଲା। ବେଶୀ ସିଝିନି କି କିଛି ନିକିନି, ହେଥିର୍ ଲାଗି ଜଲ୍ଦି ହେଇଯାଏସି।
ଦେଲୁନ ଆର୍ କାଁ କର୍ମା।
ମାମା ବି ଟିକେ ଦେଇଛନ୍ତି
ଆଉ ମାଛ କି ମାଂସ
ହେନ ଫିର୍ ଅଛି ତ।
ହଉ, ଏଟା ତ ଏଟା ଦେବ।
ହେଲେ ସିନା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ମସଲା ହେଇଗଲା, ଏଥିରେ ଟିକେ ଫୁଟବାର୍ ଲାଗି ଛାଡ଼ି ଦେସୁନ। ତାପରେ ମସଲାର ଗ୍ରେଭିଟା ବନିଗଲାନ ପନିର ତରକାରୀର ଲାଗି। ତାପରେ ପନିର କିନ ଲଗେଇଦମୁ।
ମସଲା ଦେବୁନ।
ପନିର ପନା ଆଉ ଚନା ତ ସବୁ ଛନା ହେଇଛି, ଏଥିରେ ପକେଇଦମା।
ପନିର ତ ପଛେ ଦେମା। ବାଟି
ପନିର ତରକାରୀ ହେଇଯିବାନ। ଆଉ ଡାଲି, ଖଟା, ପନିର ତରକାରୀ, କୋବି ତରକାରୀ ଆଉ ଶାଗ ରନ୍ଧା ହେଇଛି।
ଲାଗିଯିବା।
ଖଟା ବି କରାହେଇଛି। ଖଟା କହିଲି କିନି, ସରି। ଏଇଟା ସବୁ ତୁନ ତରକାରୀ ହେଇଗଲାନ। ତାପରେ ମାଛକେ ଲାଷ୍ଟକେ ଭଜା ହେବାନ। ଭେଜ୍ର ସରିଗଲେ ନନଭେଜ୍ର ଲାଗି ସବୁ କରବେ ଏଥିରେ। ହେଥିର ଲାଗି ଏଇ ପନିର ତରକାରୀ ଯେନ୍ମାନେ
ମାଂସ ଟିକେ ଖାଲି ସିଝସି, ନହେଲେ ପନିର ଟିକେ ଖାଲି ହେସି ଡବକି ଗଲେ ନେ ବେଶୀ ସମୟ ବାଗରା
ହୁଁ।
ଭେଜ୍ ନନଭେଜ୍ ମିଶିକରି ନି ଖାଉନା, ସେଥିର ଲାଗି ଅଲଗା ରଖିଦେଇଥିମୁ ଏଟାକେ।
ହନ, ପନିର ବେଶୀ ବାଗରା ହନ।
ଭେଜ୍ ବାଲେ ବି ଖାଇବେ, ନନଭେଜ୍ ବାଲେ ବି ଖାଇବେ ଏକା ପନିର ତରକାରୀ। ତ ବନିଗଲାନ ଆମର୍ ପନିର ମସଲା। ଆଉ ଏଥିରେ ଖାନା ପିନା ବି ସରିଗଲାନ। ତାପରେ ଏଇଟା ଖାନା ପିନା ବେଲେ ମୁଇଁ କାଣା କି ନି ଦେଖାଲିନ, ସମସ୍ତଙ୍କୁ ଦେଖାଲେ ସେମାନେ ଟିକେ ଖରାପ ଭାବସନ୍, ସେଥିର ଲାଗି ମୁଇଁ ନି କରିନ ସମସ୍ତଙ୍କର ଭିଡ଼ିଓ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଲା କି ଗୁପଚୁପ୍ ଠେଲା ଲଗେଇଦେଲୁ ଆଉ ସମସ୍ତେ ମିଳିମିଶିକରି ଗୁପଚୁପ୍ ଖାଏମା ଆଜି ବୋଲିକରି ଗୁପଚୁପ୍ ଖାଇବାର୍ ଲାଗି ଲାଗିଗଲୁନ। ତ ଦେରେନ୍ ଜେଠେନ୍ ଆମେ ସମସ୍ତେ ଗୁପଚୁପ୍ ଖାଇ ଖୁଆ କରି ବସି ଯାଇଛୁଁ ଏଇଟା ଆଉ ଗପସପ୍ କରୁଛୁଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରିଦେଇକରି ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍। ଆଗକେ ମୋର୍ ଭିଡ଼ିଓ ମାନେ ସବୁ ଦେଖିପାରବେ। ଭିଡ଼ିଓକେ ଗୋଟେ ଲାଇକ୍ କରିକି ରଖିଥାଉନ୍, ସବସ୍କ୍ରାଇବ୍ କରିଦେଇକି ରଖିଥାଉନ୍। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା ଆପଣମାନଙ୍କ ଠାନେ। ସେତେବେଲେ ତକ୍ ରହୁଛେଁ। Good night, thanks for watching, bye bye.